ଦୁର୍ନୀତି ବିରୋଧରେ ବିଜେପି ପକ୍ଷରୁ ରଘୁନାଥପୁର ବିଡ଼ିଓଙ୍କୁ ଚେତାବନୀ। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ଡକ୍ଟର ପ୍ରକାଶ ଚନ୍ଦ୍ର ଦଳାଇଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ରଘୁନାଥପୁର ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଅଟଳ ବିହାରୀ ସ୍ୱାଇଁଙ୍କୁ ଭେଟି ବିଭିନ୍ନ ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ବିଡିଓଙ୍କୁ ଅବଗତ କରିବା ସହିତ ତୁରନ୍ତ ସମସ୍ୟା ସମାଧାନ କରାନଗଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ରଘୁନାଥପୁର ବ୍ଲକର ସମସ୍ତ ପଞ୍ଚାୟତରେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରି ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରିବା, ବ୍ଲକରେ ବିଭିନ୍ନ ସ୍ଥାନରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ମଣିଷ ବଦଳରେ ମେସିନ୍ କରୁଛି କାମ, ଏହାର ନିରପେକ୍ଷ ତଦନ୍ତ କରିବା, ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ନିର୍ମାଣ କରିଥିବା ହିତାଧିକାରୀ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେବା, 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ ତୁରନ୍ତ ଭତ୍ତା ପ୍ରଦାନ ବ୍ୟବସ୍ଥା କରିବା, ଅସହାୟ ନିଃସହାୟ ଗରିବ ବ୍ୟକ୍ତି ରାଜନେତାଙ୍କ ଚାପରେ ରାସନ କାର୍ଡ ପାଇବାରୁ ବଞ୍ଚିତ ହେବା ଆଦି ବିଭିନ୍ନ ସମସ୍ୟା ସମ୍ପର୍କରେ ବିଜେପି ପ୍ରତିନିଧି ଦଳ ବିଡିଓଙ୍କ ସହ ଆଲୋଚନା କରିଥିଲେ। ଏହି ପ୍ରତିନିଧି ଦଳରେ ଯୁବ ମୋର୍ଚ୍ଚା ଉପସଭାପତି ସୌମ୍ୟ ରଞ୍ଜନ ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ କ୍ଷିତୀଶ ଦାସ, ଜିଲ୍ଲା ସମ୍ପାଦକ ସାଗର ଦାସ, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ବଳରାମ ଦଳାଇ, ଜିଲ୍ଲା କୋଷାଧ୍ୟକ୍ଷ ବନୋଜ ନାୟକ, ଜିଲ୍ଲା ସଂଯୋଜକ ଅଜିତ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।